ଦାନବେନ୍ଦ୍ର ବଳିକୁ ଶୁକ୍ରାଚାର୍ଯ୍ୟ ବୁଝେଇ ଦେଉଥିଲେ କିଭଳି ଭାବରେ ହଁ କହିକିରି ଦାନ ଦେବା ପାଇଁ ହଁ କହି ମନା କରିଦେଲେ ତାହା ପାପୀ ବୋଲି କୁହାଯାଏ, ଆଉ ଯିଏ ହଁ କହିକିରି କରିଥାଏ ତାହାକୁ ସତ୍ୟ ବୋଲି କୁହାଯାଏ, ଆଉ ଯିଏ ନ କରେ ତାକୁ ମିଥ୍ୟାବାଦୀ ବୋଲି କୁହାଯାଏ। ଥରେ ଆମେ କହିଦେବା ଦେବାନି, ତାହା ପ୍ରକାରାନ୍ତରେ ମିଥ୍ୟାବାଦୀ ହେଲେନି। ତେଣୁ ଇଏ ହେଉଛି ଶାସ୍ତ୍ର ବାକ୍ୟ, ଇଏ ହେଉଛି ସାଧୁସନ୍ତଙ୍କର ବାକ୍ୟ। ପୂର୍ବେ ଯେ ସିଦ୍ଧମୁନି ଯେତେ ସେ କହିଛନ୍ତି ଧର୍ମଶାସ୍ତ୍ରରେ କୁହାଯାଇଛି, ଥରେ ଯଦି ହଁ ବୋଲି ବାକ୍ୟ ଯେ ଉଚ୍ଚାରି ମନ ବଚନେ ସତ୍ୟ କରି ତାହାକୁ ସତ୍ୟ ବୋଲି କହି, ଯେ କହି ତାହା ନ କରେ। ଯେ କହିଛି ହଁ ସେ ସତ୍ୟ କଥା, ଯଦି ନ କଲା ତାହେଲେ କ'ଣ ସିଏ ମିଥ୍ୟା ବୋଲିଟି ତାର ନାମ, ଜାଣ ହିଁ ଅସୁର ଉତ୍ତମ। ହେ ଦୈତ୍ୟବୀର, ହଁ କହିକିରି ମନା କରିଦେବା ହେଉଛି ମିଥ୍ୟାବାଦୀର କାମ। ଆଉ ଏ ଦେହରୂପୀ ବୃକ୍ଷ, ଆମ ସମସ୍ତଙ୍କର ଦେହ ହେଉଛି ଗୋଟିଏ ବୃକ୍ଷ। ଦେଖନ୍ତୁ, ଯଦି ବୃକ୍ଷର ଡାଳ କଟିଗଲା, ପତ୍ର କଟି ଝଡ଼ିଗଲା, ବା ଗୋଟେ ଡାହି କାଟି ପକାଇଲେ ଗଛ କ'ଣ ମରିଯାଉଛି? ଯଦି ମୂଳକୁ କାଟିଦେଲେ ଗଛ ମରିଯାଉଛି। ସେମିତି ଯଦି କାହାର ଆଙ୍ଗୁଠି କଟିଗଲା, ହାତ କଟିଗଲା, ପାଦ କଟିଗଲା, ଲୋକ ମରିଯାଏ ନା। କିନ୍ତୁ ମୂଳ ହେଉଛି ବେକ, ବେକକୁ ଯଦି କିଏ କାଟିଦେଲା ତାହେଲେ ହରିଓମ ତତ୍ସତ ହେଇଗଲା। ତେଣୁ ଏ ଦେହ ହେଉଛି ଓଲଟା ବୃକ୍ଷ, ଶାଖା ହେଉଛି ହାତ ଗୋଡ଼। ତେଣୁ ଏ ଗଛର ମୂଳ ହେଉଛି କ'ଣ? ଏଠି କହୁଛନ୍ତି ଶୁକ୍ରାଚାର୍ଯ୍ୟ, ଏ ଦେହ ବୃକ୍ଷ ମିଥ୍ୟା ମୂଳ, ୟାର ମୂଳ ହେଉଛି ମିଥ୍ୟା, ସତ୍ୟ ଯେ ତାର ଫୁଲ ଫଳ। ଏ ମୂଳ ମିଥ୍ୟା ସିନା ଅଛି ମୂଳ, କିନ୍ତୁ ଆର ଯେଉଁ ଫୁଲ ଫୁଟୁଛି ଆଉ ଫଳ ହେଉଛି କ'ଣ ନା ଇଏ ହେଉଛି ସତ୍ୟରୂପୀ ଫଳ। ତେଣୁ ବୃକ୍ଷର ନାଶେ ନାଶ ଯାନ୍ତି, ବୃକ୍ଷର ମୂଳ ଥିଲେ ଥାନ୍ତି। ଯଦି ବୃକ୍ଷ ନାଶ ହୋଇଯାଏ ଏ ଫୁଲ ଫଳ ସବୁ ନଷ୍ଟ ହେଇଯିବ, ଆଉ ବୃକ୍ଷ ଥିଲେ ସବୁ ଥାନ୍ତି। ସକଳ ମିଥ୍ୟା ନାଶ ଜାନ୍ତେ ଅଙ୍କୁର ନୁହେଁ ବିହିତେ। ଯଦି ମୂଳ ଉପାଡ଼ି ଦିଆଯିବ ତାହେଲେ ସମସ୍ତ ମିଥ୍ୟା ଚାଲିଯିବ, ସେଠି ଅଙ୍କୁରୋଦ୍ଗମ ମଧ୍ୟ ହେବ ନାହିଁ। ସେଇ କଥାକୁ ଆଜି ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି ଶୁକ୍ରାଚାର୍ଯ୍ୟ। କ'ଣ କହୁଛନ୍ତି? ଅକାର ଉକାର ମକାରେ ଗୋବିନ୍ଦ, ଶବଦ ଉଚାରି ହଙ୍କରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ଯାହା ଅଜ୍ଞାନେ କହନ୍ତି ଗୋବିନ୍ଦ, ନିଜ ଶରୀର ନ ଧରନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ପରିହାସରେ ନାରୀ ସଙ୍ଗେ ଗୋବିନ୍ଦ, ବିବାହେ କନ୍ୟା ବର ଯୋଗେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ମୃତ୍ୟର୍ଥେ ପ୍ରାଣର ସଙ୍କଟେ ଗୋବିନ୍ଦ, ଗୁରୁ ବ୍ରାହ୍ମଣଙ୍କର କଷ୍ଟେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ମିଥ୍ୟା କହିଲେ ଯେବେ ତରେ ଗୋବିନ୍ଦ, ଏ କଥା କେ ଅବା ନ କରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତ ଆଜି ଶୁକ୍ରାଚାର୍ଯ୍ୟ କହିଲେ ହେ ଦାନବୀର ବଳି, କେହି କେହି ଅ ଉ ମ ଅର୍ଥାତ୍ ଓମ୍ ଉଚ୍ଚାରଣ କରି ସଂକଳ୍ପ କରି କହନ୍ତି, କିନ୍ତୁ ବେଳେବେଳେ ସେ କଥାକୁ ସେ ରଖିପାରନ୍ତି ନାହିଁ। ସଂକଳ୍ପ କରିବେ, ଭଗବାନଙ୍କୁ ସାକ୍ଷୀ ଦେଇ କରିବେ, ଅକାର ଉକାର ମକାରେ ଶବ୍ଦ ଉଚ୍ଚାରି ହଁ କରେ, ଅର୍ଥାତ୍ ଓମ୍ ଉଚ୍ଚାରଣ କରି ହଁ କରିବେ। ଯେ ତାହା ଅଜ୍ଞାନେ କହନ୍ତି ନିଜ ଶରୀର ନ ଧରନ୍ତି। ଅଜ୍ଞାନ ବଶତଃ ଆଡ଼େ ସଂକଳ୍ପ କରିବେ, ପୁଣି ଭୁଲିଯିବେ ସେ କଥାକୁ, ମହା ଅପରାଧ ଇଏ। କେତେବେଳେ ମିଛ କହିଲେ ଚଳିବ? ତାମାନେ ଆପଣମାନେ ଚିନ୍ତା କରନ୍ତୁନି ମିଛ କହିବା ପାଇଁ ମୋତେ ଗୋଟେ ସୁବିଧା ଆମକୁ ଜୁଟିଲା, ଆଦୌ ନୁହେଁ। କାରଣ ଏଇଠି କେଉଁ ପରିପ୍ରେକ୍ଷୀରେ କହୁଛନ୍ତି ଶୁକ୍ରାଚାର୍ଯ୍ୟ? କହିଲେ ମିଛ ସେଇ ସମୟରେ କହିଲେ ତାହା ଗ୍ରହଣୀୟ। କେଉଁ କେଉଁ ଜାଗାରେ ମିଛ କହିବେ? ପରିହାସରେ ନାରୀ ସଙ୍ଗେ, ସ୍ତ୍ରୀ ପୁରୁଷ ସ୍ୱାମୀ ସ୍ତ୍ରୀଙ୍କର କଥା କଥା ଭିତରେ କେତେବେଳେ ଗୋଟେ ମିଛ କଥା କହିଦେଲେ, ପରିହାସ କରି ହାସ୍ୟ ଛଳରେ ମିଛ କହିବେ। ବିବାହେ କନ୍ୟା ବର ଯୋଗେ, ବିବାହ କାଳରେ ମଧ୍ୟ ମିଛ କହିଲେ ଚଳିବ। କିନ୍ତୁ ଆପଣମାନେ ଧ୍ୟାନରେ ଶୁଣନ୍ତୁ, ଇଏ କେଉଁ ପାଇଁ କୁହାଯାଇଛି? ତାମାନେ ଆମେ କ'ଣ ବିବାହରେ ମିଛ କହିକିରି ବିବାହ କରିବା? ଗୋଟିଏ ଦୁଷ୍ଟ ପିଲାଟିଏ, ସିଏ ବହୁତ ଅପରାଧ କରିଛି, ଆମେ ମିଛ ଏମିତି ଅମୃତବଳା କଥା କହି ବାହାଘର କରିଦେବା, ବାହାଘର ହଉ ଦିନକରେ ପୁଣି ସେ ଘର ଦ୍ୱାର ଛାଡ଼ିଯିବ। କିନ୍ତୁ ସେ କେଉଁ ପରିପ୍ରେକ୍ଷୀରେ ଜଣେ ଜଣେ ଜୀବନ ସଙ୍କଟାପନ୍ନ, ମିଛ କହିଲେ ଜଣେ ବଞ୍ଚିଯିବ, ସେ ଜାଗାରେ କହିଲେ ଚଳିବ। କିନ୍ତୁ ଏଇଠି ପରିହାସରେ ନାରୀ ସଙ୍ଗେ ବିବାହେ କନ୍ୟା ବର ଯୋଗେ ବୃତ୍ତି ଅର୍ଥେ ପ୍ରାଣର ସଙ୍କଟେ। ବୃତ୍ତି କଲେ ଯେଉଁମାନେ ବେପାର କରୁଛନ୍ତି, 5 ଟଙ୍କାରେ ଜିନିଷ କିଣିବେ, 7 ଟଙ୍କାରେ ବିକ୍ରି କରିବେ। ସେ ଆସି ମିଛ ନ କହିଲେ ବେପାର କରିପାରିବେ? କାହିଁକିନା କିଣିବେ 5ରେ, ବିକିବେ 7ରେ। କହିବା କଥା, ଆରେ ଭାଇ, ଏଇଟା କିଣାଟା 5 ଟଙ୍କା, ତେଣୁ ବିକ୍ରି 7 ଟଙ୍କା ନିଶ୍ଚିନ୍ତ ହେବ, ନହେଲେ ଲାଭ କେମିତି ଆସିବ? ନା ନାଇଁ, 7କୁ 7 କିଣିଛି, କ'ଣ କହିବା ଦରକାର? ଏ ତ ବେପାର କଥା। ଇଏ କିଣିଲେ ବିକିଲେ ଯଦି ଏତିକି ଟଙ୍କାରେ କିଣା ମୂଲ୍ୟ, ଲାଭ ଯଦି ତ 2 ଟଙ୍କା ଅଧିକା ନ ରଖିବା, ବିକ୍ରି ନ କରିବା, ଲାଭ ହେବନି। କିନ୍ତୁ ମିଛ କାହିଁ କହିବା ଯେ ନାଇଁ ଏଇଟା 7 ଟଙ୍କା? ତେଣୁ ସେଠି ସେଇଥିପାଇଁ କହୁଛନ୍ତି ବୃତ୍ତି ଅର୍ଥେ, ବୃତ୍ତି ପାଇଁ ମିଛ କହୁଛନ୍ତି। ପ୍ରାଣର ସଙ୍କଟେ, ଯେତେବେଳେ ପ୍ରାଣ ସଙ୍କଟ ସମୟରେ ଆସୁଛି, ମିଛ କହିଲେ ଜଣେ ବଞ୍ଚିଯିବ। ଆଉ ଗୁରୁ ବ୍ରାହ୍ମଣଙ୍କର କଷ୍ଟେ, ଗୁରୁଙ୍କୁ ରକ୍ଷା କରିବା ପାଇଁ, ବ୍ରାହ୍ମଣ ରକ୍ଷା ପାଇଁ ସଙ୍କଟ ସମୟରେ ସେମାନେ ପଢ଼ିଛନ୍ତି। ମିଥ୍ୟା କହିଲେ ଯେବେ ତରେ, ଏକଥା କେହ ବା ନ କରେ। ପଦେ ମିଛ କହିଦେଲେ ଯଦି ସେ ତରିଯିବେ, ତାହେଲେ କିଛି ଅସୁବିଧା ନାହିଁ, ସେ ଜାଗାରେ କହି ହେବ। କିନ୍ତୁ ଆମେ ଯେ ଏଇ କଥାକୁ ନେଇକି ଜୀବନ ଯାକ ବାହାଘରରେ ମିଛ କହିବା, ନାରୀ ସଙ୍ଗରେ ମିଛ କଥାବାର୍ତ୍ତା ହେବା, ବୃତ୍ତି କରିବାରେ 100ରୁ 120 ମିଛ କହିବା, କନ୍ୟା ବର ସ୍ୱାମୀ ସ୍ତ୍ରୀ ସବୁବେଳେ ମିଛ କୁହାକୁହି ହେବେ, ଆଉ ସବୁବେଳେ ମିଛ କଥାବାର୍ତ୍ତା ହେବା ମହାପାପ। ସେଭଳି କଥା ନାହିଁ। ସେ ଏଠି କହିଲେ ମିଥ୍ୟା ମାନେ ଗୁରୁ ବ୍ରାହ୍ମଣଙ୍କର କଷ୍ଟେ, ଯଦି ସେମାନଙ୍କୁ ବିପଦ ପଡ଼ିଥିବ, ପ୍ରାଣ ସଙ୍କଟ ସମୟ, ମିଥ୍ୟା କହିଲେ ଯେବେ ତରେ, ଏକଥା କେହ ବା ନ କରେ। ତେଣୁ ପୁରାଣ ଶାସ୍ତ୍ରରେ ଅଧ୍ୟାତ୍ମ, ଦର୍ଶନ ଓ ଭଗବତ ଚରିତ ସହିତ ପ୍ରସଙ୍ଗକ୍ରମେ ରାଜନୀତି, କୂଟନୀତି, ଛଳକପଟ ପ୍ରଭୃତିର ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳିଥାଏ। କିନ୍ତୁ ସମସ୍ତ ବିଷୟ ସର୍ବସାଧାରଣଙ୍କ ପାଇଁ ଆଦର୍ଶ ବା ଗ୍ରହଣୀୟ ହୋଇନପାରେ। ଯେ ଏଇଟା ଯେ ସମସ୍ତଙ୍କ ପାଇଁ ଗ୍ରହଣୀୟ ଏକଥା ନୁହେଁ, ବା ଇଏ ଗୋଟେ ଆଦର୍ଶ କଥା ନୁହଁ ମିଛ କହିବା ଅଭ୍ୟାସ କରିବା। ତେଣୁ ଇଏ ଆଦର୍ଶ ନୁହେଁ। ସେଥିରେ ଯେଉଁମାନେ କଥାକାର କଥା କରୁଛନ୍ତି, ଶ୍ରୋତାର ସ୍ଥିତି ପ୍ରଭୃତିକି ବିଚାର କରି କେବଳ ଆଦର୍ଶ ବାଣୀକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। କେତେ ଭଲ କଥା ଅଛି, ତାକୁ ଶିଖିବା ମାନେ ଯେଉଁଠି ଏଇ କଥା ମିଛ କଥା କହିଲା, ସେଇଟାକୁ ଆମେ ଗ୍ରହଣ କରିବା। ତେଣୁ ଏଇ ଯେଉଁ ପ୍ରସଙ୍ଗରେ ଅସୁର କୂଳର ଯିଏ ଗୁରୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ, ସେଇ ଶୁକ୍ରାଚାର୍ଯ୍ୟ କେବଳ ବଳିର ଲୌକିକ ସୁଖ ସମୃଦ୍ଧି ପ୍ରତି ଦୃଷ୍ଟି ଦେଇ, ବଳିର କେମିତି ସୁଖ ସମୃଦ୍ଧି ମିଳିବ ତାକୁ ଦୃଷ୍ଟି ଦେଇ ଅସତ୍ୟ ଦ୍ୱାରା ଏ ଅଳିକ ଶରୀର ଓ ଜାଗତିକ ବସ୍ତୁର ସୁରକ୍ଷା ସେ ଚାହିଁଛନ୍ତି। ପରେ ତୁ କହିଦେଇଛୁ, ଯଦି ନଦେବୁ କିଛି ତୋର କ୍ଷତି ହେବନି, ଏ ଜାଗାରେ ମିଛ କହିଲେ ଚଳିବ। ଯେହେତୁ ବଳି ହେଉଛନ୍ତି ଶୁକ୍ରାଚାର୍ଯ୍ୟଙ୍କର ଯଜମାନ, ଶୁକ୍ରାଚାର୍ଯ୍ୟ ହେଉଛନ୍ତି ବଳିଙ୍କର ଗୁରୁ ବା ପୁରୋହିତ, ତେଣୁ ତାଙ୍କର ଜାଗତିକ ବସ୍ତୁର ସୁରକ୍ଷା ଚାହିଁଛନ୍ତି। ତେଣୁ ସେ ଯୁକ୍ତି ଦ୍ୱାରା ବଳିକୁ ଅସତ୍ୟ ମାର୍ଗ ଅବଲମ୍ବନ କରିବାକୁ ପ୍ରେରିତ କରିଛନ୍ତି। ତା ମାନେ ଏଠି ସମସ୍ତଙ୍କ ପାଇଁ ଏହା ପ୍ରଯୁଜ୍ୟ ନୁହେଁ। ଏଭଳି ନୀତି ଦ୍ୱାରା ହୁଏତ ନ୍ୟାୟ ମିଳିପାରେ, କୌଣସି ବିଷମ ସମସ୍ୟାର ତାତ୍କାଳିକ ସମାଧାନ ହୋଇଯାଇପାରେ, କିନ୍ତୁ ଏହା ଆଧ୍ୟାତ୍ମିକ ଉନ୍ନତିର ଚରମ ପରିପନ୍ଥୀ। ଇଏ ମିଛ କହିଲେ ଆଧ୍ୟାତ୍ମିକ ଉନ୍ନତି ହେବ ନାହିଁ। ବଳି ପାଇଁ ସେ ଅସୁର କୂଳର ଗୁରୁ ଶୁକ୍ରାଚାର୍ଯ୍ୟ ଏ ନିୟମଟି ଦେଲେ। ଆମେ ତାକୁ ନେଇକରି ନ୍ୟାୟ ନିଷ୍ପତ୍ତିରେ ଲଗେଇବା ନାହିଁ। ଏଠି ନ୍ୟାୟ କଲେ ଏ କଥା ମିଛ କହିଲେ ଚଳିବ, ସେଇଟା ଆଦୌ ଗ୍ରହଣୀୟ ନୁହେଁ। ସ୍ଥାନ କାଳ ପାତ୍ର ନେଇ ଏ କଥା କୁହାଯାଇଛି। ମିଥ୍ୟା କୌଣସି କ୍ଷେତ୍ରରେ ମଧ୍ୟ ସ୍ପୃହଣୀୟ ନୁହେଁ। ନିଜେ ବଳି ମଧ୍ୟ ଶୁକ୍ରାଚାର୍ଯ୍ୟଙ୍କ ପରାମର୍ଶକୁ ଉପେକ୍ଷା କରିଛନ୍ତି। ବଳି ମାନିଛନ୍ତି? ଏତେ କଥା କହିଲା ପରେ ଶୁକ୍ରାଚାର୍ଯ୍ୟ ବଳି ମାନିଲେ? ଗୁରୁ କହିଲେ ଏଠି ମିଛ କହିଲେ ଚଳିବ, ଯଦି ତୁ ସତ୍ୟ କରିଦେଇଛୁ ନଦେବୁ କିଛି ଅସୁବିଧା ନାହିଁ। କିନ୍ତୁ ସିଏ ଉପେକ୍ଷା କରିଛନ୍ତି, ଗୁରୁଙ୍କ କଥା ମାନିନାହାନ୍ତି। ତେଣୁ ଆପଣା ସତ୍ୟରେ ଅଟଳ ରହିବା ଦ୍ୱାରା ନିଜର ଅକ୍ଷୟ କୀର୍ତ୍ତି ବିସ୍ତାର କରିବା ସହିତ ଭଗବାନଙ୍କୁ ମଧ୍ୟ ବଶ କରିପାରିଛନ୍ତି ବଳି, ସତ୍ୟ ରକ୍ଷା କରି। ସେଇଥିପାଇଁ ରାମାୟଣରେ କୁହାଯାଇଛି ବଡ଼ ସୁନ୍ଦର କଥା, ଆପଣମାନେ ସମସ୍ତେ ଜାଣିଛନ୍ତି। ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଇ ପାରୁ ବଚନ ନ ଯାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଇ ପର ବଚନ ନ ଯାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ରଘୁକୁଳ ରୀତି ସଦା ଚଲି I. ରଘୁବଂଶରେ ଗୋଟିଏ ନିୟମ ଥିଲା, ପ୍ରାଣ ପଛେ ଯିବ କିନ୍ତୁ କେହି ବଚନ ଭ୍ରଷ୍ଟ ହୁଅନ୍ତି ନାହିଁ। ତେଣୁ ମା ବାପା ମାନେ ସ୍ଥାନକାଳ ପାତ୍ର ନେଇ ଏଇ କଥାର ପ୍ରୟୋଗ କରାଯାଇଛି। ସେ ଦାନବେନ୍ଦ୍ର ବଳିଙ୍କର କଥା କୁହାଯାଇଛି। ବେଳେବେଳେ ଆମର ବିଭିନ୍ନ ଶାସ୍ତ୍ରରେ କୁହାଯାଇଛି, କେଉଁ ଜାଗାରେ କହିବାକୁ ପଡ଼ିବ। ନାମା ଶ୍ରୀପାଦ ବିଶ୍ୱଗୁରୁ ବାଇଆ ବାବାଙ୍କର ଯେଉଁ ଅଛି ବାଇଆ ଗୀତା, ଗୋଟେ ସୁନ୍ଦର ପ୍ରସଙ୍ଗ ସେଥିରେ ଅଛି। ଜଣେ ସନ୍ଥ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ତ ଯିବା ବାଟରେ କ'ଣ ହେଇଛି, ଆଉ ସାଧୁସନ୍ଥମାନେ ସାଧାରଣତଃ କୌଣସି ମଠ ମନ୍ଦିର ଆଶ୍ରମ ଦେଖି ରହନ୍ତି। ଏମିତି ଗୋଟେ ଜାଗାରେ ଯାଉଛନ୍ତି, ମଠ ମନ୍ଦିର ଆଶ୍ରମ ପଡ଼ିନି, ଗୋଟିଏ ଗୃହସ୍ଥର ବାରଣ୍ଡାରେ ସେଦିନ ରାତ୍ରି କଟେଇଛନ୍ତି ସନ୍ଥ। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ତ ସେ ଗୃହିଣୀ ଜଣକ ସନ୍ଥଙ୍କର ସୁନ୍ଦର ସ୍ୱରୂପ ଦେଖି ଏତେ ଲୋଭ ହେଇଯାଇଛି ଯେ ସେ କାମାର୍ତ୍ତି ହେଇପଡ଼ିଛି, କାମୁକା ହେଇପଡ଼ିଛି। ସନ୍ଥକୁ ଯଥୋଚିତ ସେବା କରିସାରିଲା ପରେ ରାତିରେ କ'ଣ କରିଛି, ସନ୍ଥକୁ ଡାକିଛି, ଆସନ୍ତୁ ପଲଙ୍କ ସାଇନି ହେବା, ଅର୍ଥାତ୍ ଏକାଠି ଆମେ ଶୟନ କରିବା। ସାଧୁ ମହାତ୍ମା ହାତ ଯୋଡ଼ିଛନ୍ତି, ମୁଁ ବାବାଜୀ ଲୋକ, ତମେ କ'ଣ ଗୃହସ୍ଥୀ ନାରୀ, ମୋତେ କାହିଁ ଭିତରକୁ ଡାକୁଛ? ତମ ସ୍ୱାମୀ ଅଛନ୍ତି, ତମ ଶ୍ୱଶୁର ଅଛନ୍ତି, ପିଲା ଛୁଆ ଅଛନ୍ତି, ଇଏ ପାପ କାମରେ ମୁଁ ପ୍ରବୃତ୍ତ ହେବିନି। ଗୃହିଣୀ ଜଣକ ସାଧୁଙ୍କର ଚେହେରାକୁ ଦେଖି, ତାଙ୍କ ରୂପକୁ ଦେଖି ଏତେ ଲୋଭ ହେଇଯାଇଥିଲା ଯେ କାମ ସୁଖରେ ଜର୍ଜରିତ ହେଇଥିଲା। ସେ ଭାବିଲା ବୋଧେ ମୋ ସ୍ୱାମୀ ଅଛି ବୋଲି ଇଏ ବାବାଜୀ ଡରୁଛନ୍ତି। ଯାଇ ପନିକି ଧରିକି ସ୍ୱାମୀକି ଦିଗଡ଼ କରି କାଟିଦେଲା। ସ୍ୱାମୀଙ୍କ ଚୁଟିକି ଧରି କଟା ମୁଣ୍ଡକୁ ଆଣି ଦେଖେଇଲା, ଦେଖ ଯାହାକୁ ଦେଖି ତମେ ଭୟ କରୁଛ ଯିବା ପାଇଁ, ମୋ ସାଙ୍ଗରେ ମିଶିବା ପାଇଁ, ମୁଁ ତାକୁ ମୁଣ୍ଡ କାଟି ସାରିଲି, ଏବେ ଆସ ଯିବା। ବାବାଜୀ କହିଲେ, ଆଜି ତୋ ସ୍ୱାମୀ ଠାରୁ ମୁଁ ଟିକେ ଦେଖିବାକୁ ସୁନ୍ଦର ବୋଲି ତୁ ତାକୁ କାଟିଦେଇ ମୋତେ ଭୋଗ କରିବାକୁ ଚାହୁଁଛୁ, କାଲି ମୋ ଠାରୁ ଆଉ କିଏ ସୁନ୍ଦର ପହଞ୍ଚିବ, ମୋତେ ବି ମାରିଦେବୁ। ନା, ମୁଁ ସେ ପାପ କାମ କରିବି ନାହିଁ, ମୁଁ ସାଧୁ ଲୋକ, ଏଇ ପାପ କର୍ମ ପ୍ରବୃତ୍ତ ହେବି, ମୁଁ ସେ କଥାରେ ରାଜି ନୁହଁ, ମୁଁ ପଛେ ପଳେଇବି। କିନ୍ତୁ ଇଏ ଏଭଳି ଦୁଷ୍ଟା ନାରୀ ଥିଲା, ନିଜର ସ୍ୱାମୀର ମୁଣ୍ଡକୁ ଧରି ଚିତ୍କାର କରି ଡାକିଲା, ଗାଁ ବେଲା କିଏ କୁଆଡ଼େ ଅଛ, ଦୌଡ଼ି ଆସ, ମୋ ସ୍ୱାମୀ କିଏ ଦୁଷ୍ଟ ବାବାଜୀ ନୁହଁ, ଏଇଟା ପାଜିଟା ହତ୍ୟା କରିଛି। ସମସ୍ତେ ଆସିଲେ, ବାବାଜୀଙ୍କୁ ଉତ୍ତମ ଉତ୍ତମ ମାଧ୍ୟମ ମାଡ଼ ହେଇଗଲା। ଖବର ପହଞ୍ଚିଲା ରାଜା ଶାସନ, ରାଜାଙ୍କ ପାଖରେ ଇଏ ଯିଏ ନରହତ୍ୟା କରିଛି, ଇଏ ସେ ପତ୍ନୀର ପତିକି ହତ୍ୟା କରିଛି। ରାଜା ସାଙ୍ଗେ ସାଙ୍ଗେ ଡକେଇଲେ, କହିଲେ ତମ ସ୍ୱାମୀ କି ହତ୍ୟା କରିବା ତମେ ଦେଖୁଛ ନା? ଆଜ୍ଞା ହଁ, ଇଏ ସେଠି ମିଛ କଲା, ମୁଁ ଦେଖିଛି। ନା ତମେ କ'ଣ ଚାହୁଁଛ, କି ଦଣ୍ଡ ଦିଆଯିବ? ନା ସେ ଯେଉଁ ସ୍ୱାମୀ ମୋର ସ୍ୱାମୀକି ଯେଉଁ ହାତରେ ହାଣିଛି ତା ହାତକୁ ହାଣି ଦିଆଯାଉ। ରାଜା ମଧ୍ୟ ସେୟା କଲେ। ବାବାଜୀଙ୍କର ବିନା ଦୋଷରେ ହାତ ହଣା ହେଇଗଲା। ବାବାଜୀ ବର୍ତ୍ତମାନ ବନ୍ଦିଶାଳାରେ ଖଟୁଛନ୍ତି। ଅନେକ ଦିନ ବିତିଗଲା, ସେଇ ଗୋଟିଏ ହାତରେ ସେ ଚଳୁଛନ୍ତି। ଏବେ ବନ୍ଦୀରୁ ମୁକ୍ତ ହେଲେ, ପୁଣି ଦର୍ଶନ ପାଇଁ ବାହାରିଲେ। ବାଟରେ ଯାଉଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦୋଳେଚ ଦୋଳଗୋବିନ୍ଦମ ଚାପେଚ ମଧୁସୂଦନ ରଥିତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ମହାପ୍ରଭୁଙ୍କୁ ଦର୍ଶନ କରିବାର ପ୍ରବଳ ଉତ୍କଣ୍ଠା। ହେଲେ ଭାବୁଛନ୍ତି, ପ୍ରଭୁ ମୁଁ ତ ପାପିଟା, ବିନା କାରଣରେ ମୋ ହାତ କଟାଗଲା, ମୁଁ ଭଳି ପାପି କାହିଁ ଯାଇ ଆପଣଙ୍କୁ ଅସୁବିଧାରେ ପକେଇବି। ରାତିରେ ମହାପ୍ରଭୁ ଆସି ଭକ୍ତ ପାଖରେ ପହଞ୍ଚିଛନ୍ତି। କହିଲେ, ବାବାଜୀ ତମର ହାତ କାହିଁକି କଟିଲା ଜାଣିଛ? ପୂର୍ବ ଜନ୍ମରେ ତମେ ତପସ୍ୟା କରୁଥିଲ। ତମେ କେବଳ ଏଇ ଜନ୍ମରେ ବାବାଜୀ ହେଇନ, ପୂର୍ବ ଜନ୍ମରେ ବି ତପସ୍ୟା କରୁଥିଲ। ଗୋଟିଏ ଘାତକ, ପଶୁଘାତକ ଗୋମାତାଙ୍କୁ ମାରିବା ପାଇଁ ସିଏ କ'ଣ କରିଛି, ଅସ୍ତ୍ର ଧରିକି ଦୌଡ଼ୁଛି, ଗୋଡ଼ଉଛି। ଗୋମାତା ଜୀବନ ବିକଳରେ ଜୀବନ ରକ୍ଷା କରିବା ପାଇଁ ଦୌଡ଼ୁଛନ୍ତି, ଆଉ ସେ ଜଙ୍ଗଲକୁ ପଳେଇ ଯାଉଛନ୍ତି। ତୁମରି ଆଶ୍ରମ ଦେଇ ଗାଈ ଦୌଡ଼ୁଥିଲା। ଘାତକ ଯେତେବେଳେ ପଶୁ ହତ୍ୟା କରିବା ପାଇଁ ଯାଉଛି, ଅସ୍ତ୍ର ଧରିଛି, ତମ ଆଶ୍ରମ ଦେଇ ଗଲା, ତମକୁ ପଚାରିଲା, ଏପଟେ ଗୋଟେ ଗାଈ ଯିବାର ଦେଖିଛ କି? ତମେ ନିଜେ ମୌନ ହେଇ ବସିଥିଲ, ହାତରେ ଦେଖେଇଦେଲ ଡାହାଣ ହାତରେ, ହଁ ଏଇପଟେ ଯାଇଛି। ତମେ ଜାଣିଛ ଇଏ ପଶୁ ହତ୍ୟାକାରୀ, ଇଏ ପଶୁକୁ ହତ୍ୟା କରିବ। ସେଇଠି କ'ଣ ମିଛ କହିଥିଲେ ତମକୁ ଅସୁବିଧା ହେଇଥାନ୍ତା, କିନ୍ତୁ ତମେ କହିବା ଫଳରେ ସେ ପଶୁଘାତକ ଗଲା, ଗୋମାତାଙ୍କୁ ନୃଶଂସ ଭାବରେ ହତ୍ୟା କରି ମାରିଲା। ଏବେ ସେଇ ଗୋମାତା ଗାଈ ସିଏ ଏବେ ହେଇଛନ୍ତି ସ୍ତ୍ରୀ, ଯେଉଁ ଘାତକ ତାଙ୍କୁ ମାରିଥିଲା ସିଏ ହେଇଛି ତାଙ୍କ ସ୍ୱାମୀ। ପୂର୍ବ ଜନ୍ମରେ ଯେହେତୁ ସିଏ ତାଙ୍କୁ ମାରିଥିଲା, ଏବେ ସ୍ତ୍ରୀ ହେଇକି ସେ ସ୍ୱାମୀକି ମାରିଲା। ସ୍ୱାମୀ ହେଇଥିଲା ସେ ନୃଶଂସ ଘାତକ। ଆଉ ତମେ ବାବାଜୀ ଜାଣିଛ ଏଠି ଗୋଟେ ଜୀବ ମୃତ୍ୟୁ ମୁଖରେ ପଡ଼ିବ, ହାତ ଦେଖି ଇଆଡ଼େ ଯାଇଛି ବୋଲି କହିଦେଲ, କହିବାରୁ ତମର ହାତ କଟିଗଲା। ତମେ ସେଇ ଜାଗାରେ ଯଦି ଗୋମାତାକୁ ବଞ୍ଚେଇବା ପାଇଁ ଯାଇ ପଦେ କହିଥାନ୍ତ ନାହିଁ ମୁଁ ଦେଖିନି, ଏତିକି କଥା, ତାହେଲେ ତମକୁ କ'ଣ ଦଣ୍ଡ ମିଳିଥାନ୍ତା? ଏଠି ଦେଖନ୍ତୁ, ସ୍ଥାନ କାଳ ପାତ୍ର ନେଇକିରି ତମେ ନ କହିବାରୁ ତମର ହାତ କଟିଯାଇଛି। ତମେ ଏମିତି ଦେଖେଇଦେଲ, ଗୋଟେ ପଶୁ ବଧ ହେଲା ତୁମ ସକାଶେ, ତମେ ଜାଣୁଛ ଇଏ ଯାଉଛି ତାକୁ ମାରିବ। ତେଣୁ ମା ବାପା ମାନେ ଏଇଠି ସେଇଥିପାଇଁ କହିଲେ, ଗୋରୁ ବ୍ରାହ୍ମଣଙ୍କର କଷ୍ଟେ ମୃତ୍ୟର୍ଥେ ପ୍ରାଣର ସଙ୍କଟେ, ମିଥ୍ୟା କହିଲେ ଯେବେ ତରେ ଏକଥା କିଏ ବା ନ କରେ। ଯଦି ଗାଈଟିଏ ବଞ୍ଚି ଯାଇଥାନ୍ତା, ଗୋମାତା ବଞ୍ଚି ଯାଇଥାନ୍ତା ଆଙ୍କର ପଦେ କଥାରେ, ତାହେଲେ କରିଥିଲେ କ'ଣ ଅସୁବିଧା ହେଇଥାନ୍ତା? ତେଣୁ ସ୍ଥାନ କାଳ ପାତ୍ର ନେଇ, ତେଣୁ ମିଥ୍ୟା ସବୁବେଳେ ବର୍ଜନୀୟ। କାରଣ ଦେଖନ୍ତୁ, ବଳି ସତ୍ୟ କହିଲେ ବୋଲି ତାଙ୍କର ଅକ୍ଷୟ କୀର୍ତ୍ତି ବିସ୍ତାର କରିବା ସହିତ ଭଗବାନଙ୍କୁ ମଧ୍ୟ ବଳି ବଶ କରିଦେଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ସତ୍ୟର ପରାକାଷ୍ଠା ଏତେ ଯେ ସର୍ବତନ୍ତ୍ର ସ୍ୱତନ୍ତ୍ର ଭଗବାନଙ୍କୁ ମଧ୍ୟ ବଳି କ'ଣ କଲା, ତାଙ୍କ ଦ୍ୱାର ଦେଶରେ ଦ୍ୱାରପାଳ ହେବାକୁ ଦ୍ୱାରପାଳ କରେଇଦେଲା। କାହିଁକି? ସତ୍ୟ। ଗୁରୁଦେବ ଆମର କୁହନ୍ତି, ସତ୍ୟ ସଂଗ୍ରାମରେ ସତ୍ୟ ସେବକର
ଅଙ୍ଗେ ଲାଗେ ଯେବେ ପ୍ରାସ, ଅଙ୍ଗେ ଲାଗେ ଯେବେ ପ୍ରାସ, ଅଙ୍ଗେ ଲାଗେ ଯେବେ ପ୍ରାସ, ଅଙ୍ଗେ ଲାଗେ ଯେବେ ପ୍ରାସ।
ସହି ନ ପାରନ୍ତି ସତ୍ୟରୂପୀ ହରି,
ସହି ନ ପାରନ୍ତି ସତ୍ୟରୂପୀ ହରି।
ଏହା ମୋ ଦୃଢ଼ ବିଶ୍ୱାସ।
ଓ ଏହା ମୋ ଦୃଢ଼ ବିଶ୍ୱାସ, ଓ ଏହା ମୋ ଦୃଢ଼ ବିଶ୍ୱାସ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟ ପ୍ରଥମ ଶ୍ଲୋକରେ କୁହାଯାଇଛି, ସତ୍ୟଂ ପରମ ଧୀମହି। ଅଶୋକ ସ୍ତମ୍ଭ ତଳେ ଦେଖିବେ ଲେଖା ହେଇଛି ସତ୍ୟମେବ ଜୟତେ। ପ୍ରକୃତରେ ଶେଷରେ ସତ୍ୟର ହିଁ ଜୟ ହୁଏ। ସଚ୍ ବରାବର ପୁଣ୍ୟ ନାହିଁ, ଝୁଟ ବରାବର ପାପ। ମିଛଠାରୁ ବଡ଼ ପାପ କ'ଣ ଅଛି? ଆଜିକାଲି ଯେମିତି ଗୋଟିଏ ଯନ୍ତ୍ର ବାହାରିଛି, ମିଛୁଆ ଯନ୍ତ୍ର, ମୋବାଇଲ ଫୋନ୍। ଆପଣ ଗୋଟିଏ ସ୍ଥାନରେ ଥିବେ, ଜଣେ ପଚାରିଲେ ତାକୁ ଆଉ ଗୋଟିଏ ସ୍ଥାନ କଥା କହିବେ। କାହିଁକି? କ'ଣ ନିହାତି ଦରକାର? ସତ କହିଲେ ରାତି ଅଧରେ ଭାତ ମିଳେ, ଆମ କଥାରେ ଓ ଗାଁ କଥାରେ କଥା ଅଛି, କିନ୍ତୁ ମିଛ ଭଳି ପାପ କିଛି ନାହିଁ। ତେଣୁ ସତ୍ୟ ହେଉଛନ୍ତି ଭଗବାନ। ସତ୍ୟର ଶରଣ, ସତ୍ୟର ସନ୍ଧାନ, ସନାତନ ଧର୍ମନୀତି। ସତ୍ୟ ପଥ ଛାଡ଼ି ଆନ ପଥେ ମାଡ଼ି ଧର୍ମର ନାହିଁ ସ୍ଥିତି। ଯେଉଁଠି ମିଛ ପଶିଗଲା ତ କ'ଣ ପାଇଁ ଦରକାର କ'ଣ? ସେଇ କଥା ସତ୍ୟରେ କହିଲେ, ଧୀରେ କହିଲେ କ'ଣ ହେବନି? କିନ୍ତୁ ଆମେମାନେ ମିଛ କହିବା ହେଉଛି ଗୋଟେ ତାଳି ପକା ଲୁଗା ସହିତ ସମାନ। ଆଜିକାଲି ତ ଲୋକମାନେ ଯାଉ ଭଗବାନଙ୍କ କୃପାରୁ କାହାର ଆର୍ଥିକ ସ୍ଥିତି ଏତେ ଦୁର୍ବଳ ନୁହଁ, ତାଳି ପକା ଲୁଗା କେହି ପିନ୍ଧୁନାହାନ୍ତି। କିନ୍ତୁ ଅତୀତରେ ଏତେ ଅଭାବ ଥିଲା ଯେ ଗୋଟିଏ ଲୁଗା ଯଦି ଫାଟି ଯାଉଥିଲା, ତା ଦେହରେ ଆଉ ଖଣ୍ଡେ ତାଳି ପଡ଼ୁଥିଲା। ସିଏ ପୁଣି ତାଳି ପଡ଼ିଲା, ତା ପାଖରୁ ଫାଟୁଥିଲା। ତାକୁ ମାନେ ପ୍ୟାଚ୍ କରିବା ପାଇଁ, ତାକୁ କଭର କରିବା ପାଇଁ କେତେ ଥର ସିଲେଇ କରିବାକୁ ପଡ଼ୁଥିଲା। ଜଣେ ଜଣେ ବନ୍ଧୁ ଆପଣଙ୍କୁ ପଚାରୁଛନ୍ତି, ଭାଇ କେଉଁଠି ଅଛ? ଆପଣମାନେ ଗୋଟେ ସ୍ଥାନ ନାଁ କହିଦେବେ, ମୁଁ ଅମୁକ ସେ ଜାଗାରେ ଆପଣ ନଥିବେ, ମିଛ କହୁଛନ୍ତି ଆପଣ। ନା ଆଉ କ'ଣ ଖାଇଲଣି, ଆଉ ଗୋଟେ କଥା କହିବେ, ସେଠି ଆଉ କିଏ କିଏ ଅଛନ୍ତି, ଆଉ ଦୁଇଟା ନାଁ ଯୋଡ଼ିଦେବେ। ତାମାନେ ଗୋଟିଏ ମିଛ ସାଙ୍ଗରେ 10ଟା ମିଛ ଯୋଡ଼ି ହେଇଗଲା। କାହିଁ ପଦେ ସତ କଥା କହିଦେଲେ କ'ଣ ଆମର କ୍ଷତି ହେଇଯିବ? ସତ୍ୟର ମହିମା ଜାଣେ ଯେ ମହାତ୍ମା, ବିଭୂତି ସେ ମାନେ ନାହିଁ। ବିଭୂତି ତ ମାୟା ମରିଚିକା ଛାୟା, ଅଳ୍ପ କାଳ ତାହା ସ୍ଥାୟୀ। ସତ୍ୟ ହେଉଛନ୍ତି ଈଶ୍ୱର। ଯିଏ ସତ୍ୟର ମହିମା ଜାଣିଛି ସେ କାହାକୁ ଡରିବ? ସତ୍ୟ ହିଂସା ମାନବ ଧର୍ମ, ମରମ ବୁଝି କରହୁ କର୍ମ।
ସତ୍ୟ ହିଂସା ମାନବ ଧର୍ମ, ମରମ ବୁଝି କରହ କର୍ମ।
ସତ୍ୟକୁ ଛାଡି ଧରମ ନାହିଁ, ଆନରେ ମାତି ନ ହୁଅ ବାଇ।
ସତ୍ୟକୁ ଛାଡି ଧରମ ନାହିଁ, ଆନରେ ମାତି ନ ହୁଅ ବାଇ।
ନିସ୍ୱାର୍ଥ ଭାବେ ସେବାଚର, ନ ଭୁଲ ବିଭୁ ପ୍ରେମ ମନ୍ତର।
ନିସ୍ୱାର୍ଥ ଭାବେ ସେବାଚର, ନ ଭୁଲ ବିଭୁ ପ୍ରେମ ମନ୍ତର।
ନିଷ୍ଠାରୁ କେବେ ଟଳି ନ ଯାଅ,
ନିଷ୍ଠାରୁ କେବେ ଟଳି ନ ଯାଅ,
ନଥିବ ଚିତେ କାଳକୁ ଭୟ।
ନିଷ୍ଠାରୁ କେବେ ଟଳି ନ ଯାଅ, ନଥିବ ଚିତେ କାଳକୁ ଭୟ।
ସତ୍ୟ ଚେତନ ପରମାନନ୍ଦ ଚରଣ ତଳେ ସତତ ବନ୍ଦ।
ସତ୍ୟ ଚେତନ ପରମାନନ୍ଦ ଚରଣ ତଳେ ସତତ ବନ୍ଦ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ସତ୍ୟ ହିଂସା ମାନବ ଧର୍ମ, ମରମ ବୁଝି କରହୁ କର୍ମ। ସତ୍ୟକୁ ଛାଡି ଧରମ ନାହିଁ, ଆନରେ ମାତି ନ ହୁଅ ବାଇ। ତେଣୁ ସତ୍ୟରେ ରହିଲେ ଭଗବାନ ସହଯୋଗ କରିବେ, ଭଗବାନ ସାଥରେ ରହିବେ। ଆଉ ମିଛ ଭଳି ପାପ ଆଉ କିଛି ନାହିଁ। ତେଣୁ ଆମେମାନେ ଅନ୍ତତଃ ଯେଉଁମାନେ ଶ୍ରୀମଦ୍ ଭାଗବତ ଭଗବାନଙ୍କର ଏଇ ଅମୃତମୟୀ କଥାରସକୁ ଆସ୍ୱାଦନ କରୁଛନ୍ତି, ଚେଷ୍ଟା କରିବା କାହିଁକି ବିନା କାରଣରେ ମିଛ କହିବାର କ'ଣ କାରଣ? ସତ କହିଲେ କ'ଣ ଅସୁବିଧା ଅଛି? ସବୁ କଥାରେ ମିଛ କହିବା ଗୋଟେ ଅଭ୍ୟାସ, ମହାପାପ। ତେଣୁ ସାବଧାନ, ସତ କୁହନ୍ତୁ, କିଛି କ୍ଷତି ହେବନି ସତ କହିଲେ। ତେଣୁ ଆଜି ବଡ଼ ସୁନ୍ଦର ଭାବରେ ଶୁକ୍ରାଚାର୍ଯ୍ୟ କହୁଛନ୍ତି, ଗୁରୁ ଏମନ୍ତ ବାକ୍ୟ କହି ବଳି ତା ବାକ୍ୟେ ମନ ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂଶୟ ରହିଲା ତା ଚିତ୍ତେ, ଗୁରୁ ବଚନେ ଧର୍ମ ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଳି ବାମନ ବାକ୍ୟ ବନ୍ଧେ ଯେମନ୍ତେ ଅଷ୍ଟମ ସ୍କନ୍ଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଜନେ ଶୁଣ ଏକ ଚିତ୍ତେ ହରିଚରିତ ଭାଗବତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀ ହରିଚରିତ ଏ ଭାବ ଭାବିଲେ ସଂସାର ତରିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ବଳିବାମନ ସମ୍ବାଦେ ଊନବିଂଶୋऽଧ୍ୟାୟ। ବଡ଼ ସୁନ୍ଦର ଭାବରେ ଆଜି ଶୁକ୍ରାଚାର୍ଯ୍ୟ ବୁଝେଇଲେ ବଳିକି ଯେ ଏଇ ଜାଗାରେ ମିଛ କହିଲେ ଚଳିବ, ଯଦି ତୁ ସତ୍ୟ କରିଦେଇଛୁ ତାହେଲେ ଗୋଟେ ଯେହେତୁ ପ୍ରାଣରକ୍ଷାର ସମୟ ଆସି ପହଞ୍ଚିଛି, ତୋର ଯଶ ନଷ୍ଟ ହେଇଯିବ, ତୋର କୀର୍ତ୍ତି ନଷ୍ଟ ହେଇଯିବ, ତୋର ସମ୍ପଦ ନଷ୍ଟ ହେଇଯିବ, ନିଶ୍ଚିନ୍ତ କୁଟୁମ୍ବ ଭରଣ ପୋଷଣ ପାଇଁ ତୋର ନିଜେ ଚଳିବା ପାଇଁ କିଛି ରଖିକିରି ହେଲେ ଦାନ ଦେ। ଆଉ ତୁ କ'ଣ ଭାବୁଛୁ ନା ଏ ତ ଛୋଟ ପିଲା, ଯାହା କହୁଛନ୍ତି ତୁ ତାକୁ ଦେଇଦେବୁ। ଆରେ ସେ ଯେଉଁ ମାଗିଲେ ମୋର ପାଦରେ ପାଦ ତିନି ମାପିଣ ଦିଅ ଏ ମେଦିନୀ, ଏ ତିନି ପାଦରେ ସର୍ବସ୍ୱ ଚାଲିଯିବ ବଳି ତୋର। କ'ଣ ତୋ ପାଖରେ ଅଛି କହୁନୁ? ସ୍ୱର୍ଗ ମର୍ତ୍ତ୍ୟ ତୁ ଯାହା ଦେଖୁଛୁ ସ୍ୱର୍ଗକୁ ଜୟ କରୁଛୁ, ଠିକ୍ ଅଛି, ତତେ ଇନ୍ଦ୍ରପଦ ମିଳିଛି, ମର୍ତ୍ତ୍ୟର ତୁ ରାଜା, ପାତାଳର ତୁ ରାଜା, ସ୍ୱର୍ଗ ମର୍ତ୍ତ୍ୟ ପାତାଳର ତୁ ତ୍ରିପୁର ବିଜୟୀ ରାଜା। ହେଲେ ସେ ବା ଗୋଟିଏ ପାଦରେ ସମ୍ପୂର୍ଣ୍ଣ ଆଚ୍ଛାଦିତ କରିଦେବେ ଧରିତ୍ରୀ କି? ତୁ ସିନା ଦେଖୁଛୁ ଛୋଟ ପିଲା ବୋଲି, ଦ୍ୱିତୀୟ ପାଦରେ ପରା ଆକାଶକୁ ଆଚ୍ଛାଦିତ କରିଦେବେ। ତୃତୀୟ ପାଦ ତୁ କୋଉଠୁ ଦବୁ କହ? ତୋର ସର୍ବସ୍ୱ ନେଇଯିବେ ବଳି, ସାବଧାନ। ଆଜି ଏଇଭଳି ଭାବରେ ବଳିଙ୍କି ଶୁକ୍ରାଚାର୍ଯ୍ୟ ସାବଧାନ କରାଇଛନ୍ତି। ପରବର୍ତ୍ତୀକାଳୀନ କଥା ଆମେ ଆସ୍ୱାଦନ କରି ବିଂଶ ଅଧ୍ୟାୟରେ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।